ଜୟ ଜଗନ୍ନାଥ everyone, welcome to Learning Diary. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ଆପଣଙ୍କ ଫ୍ୟାମିଲିରେ ମଧ୍ୟ ସମସ୍ତେ ବହୁତ ହିଁ ଭଲରେ ଥିବେ। ଦେଖନ୍ତୁ, ପଦ୍ମ ପୁରସ୍କାର ଆମ ଓଡ଼ିଶାରେ କ'ଣ ନା 4 ଜଣ ପଦ୍ମ ପୁରସ୍କାର ପାଇଛନ୍ତି, 4 ଜଣ ଓଡ଼ିଆ। ତାଙ୍କ ବିଷୟରେ ତ ଜାଣିବା, ତା ସହିତ ପ୍ରଥମେ ଆମେ ବୁଝିବା ପଦ୍ମ ପୁରସ୍କାର କ'ଣ ଆଉ ଭାରତ ରତ୍ନ, ପଦ୍ମ ପୁରସ୍କାର ଆମେ ଯେଉଁ ଶୁଣିଛେ ସେସବୁ କ'ଣ ଆଉ କାହିଁକି ଦିଆଯାଏ, କାହିଁକି ଏହା ଗୁରୁତ୍ୱପୂର୍ଣ୍ଣ, ତା ବିଷୟରେ ଆମେ ଡିସ୍କସନ୍ କରିବା। ତେଣୁ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମେ ଯାହା ବି ଭିଡ଼ିଓ ନେଇକି ଆସିବୁ ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପ୍ରଥମେ ଜାଣିବା ଆମର ପଦ୍ମ ପୁରସ୍କାର। ପଦ୍ମ ପୁରସ୍କାର କ'ଣ ନା ପଦ୍ମ ପୁରସ୍କାର ହେଉଛି ଆମର ଭାରତ ସରକାରଙ୍କ ଦ୍ୱାରା କ'ଣ ଦିଆଯାଉଥିବା ଏକ ସର୍ବୋଚ୍ଚ ସାମାନ୍ୟ ନାଗରିକ ସମ୍ମାନମାନଙ୍କ ମଧ୍ୟରୁ ଗୋଟିଏ ପୁରସ୍କାର। ଏହି ପୁରସ୍କାର ଆମର ଦେଶ ପାଇଁ ଅସାଧାରଣ ଆଉ ବିଶିଷ୍ଟ ସେବା ଦେଇଥିବା ବ୍ୟକ୍ତିମାନଙ୍କୁ କ'ଣ କରାଯାଇଥାଏ ନା ଆମର ସମ୍ମାନିତ କରାଯାଇଥାଏ ଏହି ପୁରସ୍କାର ଦେଇକି। କ'ଣ ନା ପଦ୍ମ ପୁରସ୍କାର। ଏହି ପଦ୍ମ ପୁରସ୍କାର ଆମର କେତୋଟି କାଟାଗୋରୀରେ ଡିଭାଇଡ଼ କରାଯାଇଛି? ଆମର ତିନିଟି କାଟାଗୋରୀରେ ପଦ୍ମ ପୁରସ୍କାରକୁ ଡିଭାଇଡ଼ କରାଯାଇଛି। କ'ଣ କ'ଣ ନା ଆମର ପଦ୍ମଭୂଷଣ, ପଦ୍ମବିଭୂଷଣ ଆଉ ପଦ୍ମଶ୍ରୀ। ଆମର ପଦ୍ମ ଆୱାର୍ଡ଼କୁ ଆମର କେତେ କାଟାଗୋରୀରେ ଡିଭାଇଡ଼ କରାଯାଇଛି? ତିନିଟି କାଟାଗୋରୀରେ ଡିଭାଇଡ଼ କରାଯାଇଛି ଆମର ପଦ୍ମଭୂଷଣ, ପଦ୍ମବିଭୂଷଣ ଆଉ ପଦ୍ମଶ୍ରୀ। ପଦ୍ମଭୂଷଣ, ଆମର ପଦ୍ମଭୂଷଣ କ'ଣ ପାଇଁ ଦିଆଯାଏ ନା ଉଚ୍ଚସ୍ତରର ବିଶିଷ୍ଟ ସେବା ପାଇଁ ଆମର କ'ଣ ଦିଆଯାଏ? ପଦ୍ମଭୂଷଣ ଦିଆଯାଏ। ଆମର ଭାରତର ତୃତୀୟ ସର୍ବୋଚ୍ଚ ସାମାନ୍ୟ ନାଗରିକ ସମ୍ମାନ ହେଉଛି ଆମର କ'ଣ ନା ପଦ୍ମଭୂଷଣ। ତାପରେ ଆସିଲା ଆମର କ'ଣ ନା ପଦ୍ମବିଭୂଷଣ। ଆମର ପଦ୍ମବିଭୂଷଣ କ'ଣ ପାଇଁ ଦିଆଯାଏ ନା ଦେଶ ପାଇଁ ଅତ୍ୟନ୍ତ ଉଚ୍ଚମାନଙ୍କର ଯେଉଁ ଅସାଧାରଣ ବିଶିଷ୍ଟ ସେବା ଯେଉଁ ବ୍ୟକ୍ତିମାନେ କରିଥାନ୍ତି, ତାଙ୍କୁ ଆମର କ'ଣ ଦିଆଯାଏ ନା ପଦ୍ମବିଭୂଷଣ ଦିଆଯାଏ। ତାପରେ ତୃତୀୟରେ ଆସିଲା ଆମର ପଦ୍ମଶ୍ରୀ। ପଦ୍ମଶ୍ରୀ କ'ଣ ନା ବିଭିନ୍ନ କ୍ଷେତ୍ରରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସେବା କରିଥାନ୍ତି, ସେ ସେବା ପାଇଁ ଆମର କ'ଣ ନା ପଦ୍ମଶ୍ରୀ ଦିଆଯାଇଥାଏ। ଆମ ଭାରତର ଚତୁର୍ଥ ସର୍ବୋଚ୍ଚ ସାମାନ୍ୟ ନାଗରିକ ସମ୍ମାନ ହେଉଛି ଆମର ପଦ୍ମଶ୍ରୀ। ଆମର ଏଇ ସମ୍ମାନ ଗୁଡ଼ିକ କେବେ ଦିଆଯାଇଥାଏ, ଏଇ ଆୱାର୍ଡ଼ ଗୁଡ଼ିକ ନା ଆମର କ'ଣ ପ୍ରତିବର୍ଷ ଆମର ଭାରତର ଯେଉଁ ରିପବ୍ଲିକ୍ ଡେ ଜାନୁଆରୀ 26 କ'ଣ କରାଯାଇଥାଏ ନା ଆମର ପଦ୍ମ ଆୱାର୍ଡ଼ ଯେଉଁମାନେ ପାଇବେ ସେ ପ୍ରାପ୍ତକାରୀଙ୍କର କ'ଣ ତାଲିକା ଘୋଷଣା କରାଯାଇଥାଏ। ଆଉ ଆମର ଆୱାର୍ଡ଼ କିଏ ଦେଇଥାନ୍ତି ନା ପ୍ରେସିଡେଣ୍ଟ ଆମର ଆୱାର୍ଡ଼ ଦେଇଥାନ୍ତି। ଆମର ପ୍ରେସିଡେଣ୍ଟ ଭବନରେ ନୂଆଦିଲ୍ଲୀରେ ଆୟୋଜିତ ଏକ ଉତ୍ସବରେ ଆମର ପ୍ରେସିଡେଣ୍ଟ, ସରି, ପ୍ରେସିଡେଣ୍ଟଙ୍କ ଦ୍ୱାରା ଆମର ଏଇ ଆୱାର୍ଡ଼ ପ୍ରଦାନ କରାଯାଇଥାଏ। ଆମର କେଉଁ କେଉଁ କ୍ଷେତ୍ର ପାଇଁ ଏଇ ଆୱାର୍ଡ଼ ଗୁଡ଼ିକ ଦିଆଯାଇଥାଏ ପଦ୍ମ ଆୱାର୍ଡ଼ ନା ଆମର ପଦ୍ମ ପୁରସ୍କାର ବିଭିନ୍ନ କ୍ଷେତ୍ର ପାଇଁ ଦିଆଯାଇଥାଏ, ଯେମିତିକି ଆମର କଳା, ସଙ୍ଗୀତ, ନୃତ୍ୟ, ଚିତ୍ରକଳା, ସିନେମା ପାଇଁ ଦିଆହୋଇଥାଏ, ସାହିତ୍ୟ ଆଉ ଶିକ୍ଷା ପାଇଁ ଦିଆହୋଇଥାଏ, ବିଜ୍ଞାନ ଆଉ ପ୍ରଯୁକ୍ତି ପାଇଁ ଦିଆହୋଇଥାଏ, ତା ସହିତ ଆମର ଚିକିତ୍ସା ପାଇଁ ମଧ୍ୟ ଦିଆଯାଇଥାଏ, ଆମର କ'ଣ ସୋସିଆଲ ୱାର୍କ ପାଇଁ ମଧ୍ୟ ଦିଆଯାଇଥାଏ, ସାମାଜିକ କାର୍ଯ୍ୟ, ତାପରେ ଆମର ସାର୍ବଜନିକ କାର୍ଯ୍ୟ ପାଇଁ ଦିଆଯାଇଥାଏ, ଖେଳ ପାଇଁ ଦିଆଯାଇଥାଏ, ବାଣିଜ୍ୟ ଏବଂ ଶିଳ୍ପ ପାଇଁ ମଧ୍ୟ ଦିଆଯାଇଥାଏ, ସିଭିଲ ସେବା ପାଇଁ ମଧ୍ୟ ଦିଆଯାଇଥାଏ। ଆମର କିଛି ବି ଭେଦଭାବ ନାହିଁ। ଆମର ଜାତି, ବୃତ୍ତି, ଲିଙ୍ଗ କିମ୍ବା ଧର୍ମ ଭେଦଭାବ କିଛି କରାଯାଏ ନାହିଁ। ଏଇ ଆମର ଆୱାର୍ଡ଼ଟି ପ୍ରଦାନ କରାଯାଇଥାଏ। ତାପରେ ଆମେ ଜାଣିବା ଆମ ଓଡ଼ିଶାରେ ଏଥର ତ 2026 ମସିହାରେ ଆମର କ'ଣ ନା ଆମର 4 ଜଣଙ୍କୁ ଦିଆହେଲା, କିନ୍ତୁ ଓଡ଼ିଶାର ଆମର ପ୍ରଥମ ପଦ୍ମ ପୁରସ୍କାର ବିଜେତା କେଉଁମାନେ ଥିଲେ ଆଉ କେବେ ପାଇଥିଲେ ସେ ବିଷୟରେ ଜାଣିବା। ଆମର ଓଡ଼ିଶାର ପ୍ରଥମ ପଦ୍ମ ପୁରସ୍କାର ବିଜେତା କିଏ ନା ପ୍ରଥମ ପଦ୍ମଶ୍ରୀ କିଏ ପାଇଥିଲେ, ପଦ୍ମବିଭୂଷଣ କିଏ ପାଇଥିଲେ ଆଉ ପଦ୍ମଭୂଷଣ କିଏ ପାଇଥିଲେ? ପଦ୍ମଭୂଷଣ କିଏ ପାଇଥିଲେ? ମହାଦେବ ଆୟର ଗଣପତି ପାଇଥିଲେ। କିଏ? ମହାଦେବ ଆୟର ଗଣପତି। କେବେ ପାଇଥିଲେ? ଆମର 1954ରେ ପାଇଥିଲେ। 1954। ମହାଦେବ ଆୟର ଗଣପତି 1954 ମସିହାରେ ଆମର ପ୍ରଥମ ପଦ୍ମଭୂଷଣ ଆୱାର୍ଡ଼ ପାଇଥିଲେ। କ'ଣ ପାଇଁ ନା ବିଜ୍ଞାନ ଇଞ୍ଜିନିୟରିଂ ପାଇଁ ପାଇଥିଲେ। ତାପରେ ଆମର କ'ଣ ନା ପଦ୍ମବିଭୂଷଣ। ପଦ୍ମବିଭୂଷଣ ପ୍ରଥମେ ଆମର ଓଡ଼ିଶାରୁ କିଏ ପାଇଥିଲେ? ଗୁରୁ କେଳୁଚରଣ ମହାପାତ୍ର। କିଏ? ଗୁରୁ କେଳୁଚରଣ ମହାପାତ୍ର। କେବେ ପାଇଥିଲେ? ଆମର 2000 ମସିହାରେ ପାଇଥିଲେ ଗୁରୁ କେଳୁଚରଣ ମହାପାତ୍ର। କ'ଣ ପାଇଁ ନା ଆମର କଳା ପାଇଁ ପାଇଥିଲେ। ତାପରେ ଆସିଲା ଆମର କ'ଣ ପଦ୍ମଶ୍ରୀ। ଆମ ଓଡ଼ିଶାର ପ୍ରଥମ ପଦ୍ମଶ୍ରୀ ଆମର ବିଜେତା କିଏ ନା ଲକ୍ଷ୍ମୀ ନାରାୟଣ ସାହୁ।
ଲକ୍ଷ୍ମୀ ନାରାୟଣ ସାହୁ କେବେ ପାଇଥିଲେ? ଆମର 1955ରେ ଲକ୍ଷ୍ମୀ ନାରାୟଣ ସାହୁ ପାଇଥିଲେ। କ'ଣ ପାଇଁ ପାଇଥିଲେ? ସାହିତ୍ୟ ଏବଂ ଶିକ୍ଷା ପାଇଁ ପଦ୍ମଶ୍ରୀ ପ୍ରଥମ ଲକ୍ଷ୍ମୀ ନାରାୟଣ ସାହୁ ଓଡ଼ିଶାରୁ ପାଇଥିଲେ। ଆମର ଏବେ କ'ଣ ନା 2026 ମସିହାରେ 4 ଜଣ ଓଡ଼ିଶାରୁ ପାଇଛନ୍ତି। କିଏ କିଏ ପାଇଛନ୍ତି? କିଏ କିଏ? ଶ୍ରୀ ଚରଣ ହେମ୍ବ୍ରମ ପାଇଛନ୍ତି। କିଏ? ଶ୍ରୀ ଚରଣ ହେମ୍ବ୍ରମ। କ'ଣ ପାଇଁ ନା ସାହିତ୍ୟ ଆଉ ଶିକ୍ଷା ପାଇଁ ଶ୍ରୀ ଚରଣ ହେମ୍ବ୍ରମ ପାଇଛନ୍ତି। ତାପରେ ଆମର ଶ୍ରୀ ମହେନ୍ଦ୍ର କୁମାର ମିଶ୍ର ପାଇଛନ୍ତି ସାହିତ୍ୟ ଆଉ ଶିକ୍ଷା ପାଇଁ। ତାପରେ କଳା ପାଇଁ ବି ଆମର ପାଇଛନ୍ତି କିଏ? ଶ୍ରୀ ଶରତ କୁମାର ପାତ୍ର। ଆଉ ଜଣେ ଆମର ପାଇଛନ୍ତି ଶ୍ରୀ ସୀମାଚଳ ପାତ୍ର। ଆମର ଓଡ଼ିଶାରୁ ସେମାନେ ପାଇଛନ୍ତି। ଆମର ଏଇ 2026 ମସିହାରେ ମୋଟ ଆମର କେତେ ଜଣଙ୍କୁ ଦିଆଗଲା ନା 131 ଜଣଙ୍କୁ ଆମର ପଦ୍ମ ପୁରସ୍କାର ଦିଆଗଲା। 131 ଜଣଙ୍କୁ ପଦ୍ମ ପୁରସ୍କାର ଦିଆହେଲା। ସେଥିମଧ୍ୟରୁ ଆମର କ'ଣ ନା ପଦ୍ମଭୂଷଣ କେତେ ଜଣ ପାଇଲେ? ପଦ୍ମଭୂଷଣ ପାଇଲେ ଆମର 13 ଜଣ। ତାପରେ ପଦ୍ମ ବିଭୂଷଣ ଆମର ପାଇଲେ କେତେ? 5 ଜଣ। ତାପରେ ପଦ୍ମଶ୍ରୀ ଆମର କେତେ ପାଇଲେ? 113 ଜଣ। 113 ଜଣ ପାଇଲେ ପଦ୍ମଶ୍ରୀ। ପଦ୍ମବିଭୂଷଣ ପାଇଲେ 5 ଜଣ। ଆଉ ପଦ୍ମଭୂଷଣ ପାଇଲେ ଶହେ ସରି ପଦ୍ମଭୂଷଣ ପାଇଲେ 13 ଜଣ ଆଉ ପଦ୍ମଶ୍ରୀ 113 ଜଣ। ଇଏ ହେଲା 5 ଜଣ। ଆଉ ଆମର ଟୋଟାଲ ପାଇଲେ 131 ଜଣ। ଆମର ସାନ୍ତାଳୀ ଲେଖକ ଭାବରେ ପାଇଲେ କିଏ? ଶ୍ରୀଚରଣ ହେମ୍ବ୍ରମ ପାଇଲେ ଆମର ସାନ୍ତାଳୀ ଲେଖକ ଭାବରେ। ତ ଇଏ ଥିଲା ଆମର କ'ଣ ନା ପଦ୍ମ ଆୱାର୍ଡ଼ 2026। ଆମର କେତେ ଜଣ ପାଇଲେ ଓଡ଼ିଶାରୁ? 4 ଜଣ ପାଇଲେ। ଆଉ ଟୋଟାଲ ପାଇଲେ 131। ପଦ୍ମଭୂଷଣ ପାଇଲେ 13, ଆଉ ପଦ୍ମ ବିଭୂଷଣ ପାଇଲେ 5, ଆଉ ପଦ୍ମଶ୍ରୀ ପାଇଲେ 113 ଜଣ। କାହା ଦ୍ୱାରା ନା ଆମର ଯେଉଁ ରାଷ୍ଟ୍ରପତିଙ୍କ ଦ୍ୱାରା ଏହା ପ୍ରଦାନ କରାଗଲା। ପ୍ରତିବର୍ଷ ଆମର ରିପବ୍ଲିକ୍ ଡେରେ 26 ଜାନୁଆରୀରେ ଏହି ପୁରସ୍କାର ପ୍ରାପ୍ତକାରୀଙ୍କର ତାଲିକା ଘୋଷଣା କରାଯାଇଥାଏ। ଠିକ୍ ଅଛି, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଲା। ଏମିତି ଅନେକ ଭିଡ଼ିଓ ପାଇବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଠିକ୍ ଅଛି, ରହୁଛି, ଧନ୍ୟବାଦ।